ଏଲ୍ଏସିରେ 20 ଯବାନ ଶହୀଦ ପରେ ଚୀନକୁ ମୋଦିଙ୍କ ଚେତାବନୀ, କହିଲେ ଉସ୍କାଇଲେ ଜବାବ ଦେବୁ। ଏଣେ ଉତ୍ତେଜନା ହ୍ରାସ ଲାଗି ଚୀନ ପ୍ରତିପକ୍ଷଙ୍କ ସହ ଜୟଶଙ୍କରଙ୍କ ଆଲୋଚନା, କହିଲେ ସୀମାରେ ସଂଘର୍ଷ ପାଇଁ ଥିଲା ଚୀନର ବିଧିବଦ୍ଧ ଯୋଜନା। ଲଦାଖ ଶହୀଦକୁ ଦେଶବ୍ୟାପୀ ଶ୍ରଦ୍ଧାଞ୍ଜଳି, ଦୁଇ ଓଡ଼ିଆଙ୍କ ଲାଗି ଗର୍ବିତ ଜନ୍ମମାଟି ଏବଂ ପରିବାର। ମୁଖ୍ୟମନ୍ତ୍ରୀଙ୍କ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ବିଭିନ୍ନ ସ୍ଥାନରେ ତେଜିଲା ଚୀନ ବିରୋଧୀ ସ୍ୱର। 19ରେ ସର୍ବଦଳୀୟ ବୈଠକ ଡାକିଲେ ମୋଦି। କାହିଁକି ଉତ୍ତେଜନା ସୃଷ୍ଟି କରୁଛି ଚୀନ? କରୋନା ସଂକ୍ରମଣ ନେଇ ବିଶ୍ୱରେ ଏକଘରିକିଆ ହେବା ପରେ ନଜର ହଟାଇବାକୁ ପ୍ରୟାସ ନା ଭାରତ ପକ୍ଷରୁ ସୀମାରେ ରାସ୍ତା ନିର୍ମାଣ ନେଇ ରାଗ? ଦେଖିବା ସୋମବାର ରାତିରେ ଘଟିଥିଲା କ'ଣ। ରଥଯାତ୍ରା ପାଇଁ ପ୍ରସ୍ତୁତି କରୁଛି କି ପ୍ରଶାସନ? ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସବୁ ରାସ୍ତା ହେଉଛି ସିଲ୍। ସେପଟେ ଆସନ୍ତାକାଲି ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ପରେ ସ୍ପଷ୍ଟ ହେବ ଚିତ୍ର। ନିଷ୍ପତ୍ତି ନେବାରେ ସରକାରଙ୍କ ବିଳମ୍ବକୁ ନେଇ ବିରୋଧୀଙ୍କ ନିଶାନା। କରୋନା ମୁକାବିଲା ଲାଗି ସରକାରଙ୍କ ନୂଆ ଷ୍ଟ୍ରାଟେଜି। ପଞ୍ଚାୟତରେ ହେବ କୋଭିଡ କେୟାର ହୋମ୍, ଗାଁ ସହର ସବୁଠି ଗଠନ ହେବ କମିଟି। ସେପଟେ ପୁରୀରେ ଓକିଲ ଏବଂ ମହରିର ପଜିଟିଭ୍ ଚିହ୍ନଟ ପରେ କୋର୍ଟ କଲେକ୍ଟର ଅଫିସ ସିଲ୍। 15 ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶା ରଖିଲା ତିନି ଦାବି। ଯୁକ୍ତ ଦୁଇ ପରୀକ୍ଷା ପରେ ଜାତୀୟ ସ୍ତରୀୟ ପ୍ରବେଶିକା, ଗଲ୍ଫ ଦେଶରୁ ଓଡ଼ିଆଙ୍କୁ ଆଣିବା ସହ ଟ୍ରେନ୍ ଏବଂ ବିମାନ ସେବା କଟକଣା ବଳବତ୍ତର ରଖିବାକୁ ଦାବି କଲେ ନବୀନ। ଦେଶରେ କରୋନା ମୃତ୍ୟୁର ନୂଆ ରେକର୍ଡ। 24 ଘଣ୍ଟାରେ 2003 ପ୍ରାଣହାନି ସହିତ ସଂଖ୍ୟା 11,903କୁ ବୃଦ୍ଧି। 3,54,065 ଆକ୍ରାନ୍ତ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କୋଭିଡ ପଜିଟିଭ୍। ରାଜ୍ୟରେ କରୋନା ସାମଗ୍ରୀ କିଣା ମହାଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଆଭିମୁଖ୍ୟ ଶାଣିତ କଲା କଂଗ୍ରେସ। 8 ଦାବି ନେଇ ଲୋକାୟୁକ୍ତଙ୍କ ପାଖରେ ପିଟିସନ ଦାଖଲ। ମାନୁନି ବିଜେଡି, କହିଲା ଲୋକଙ୍କୁ ବିଭ୍ରାନ୍ତ ପାଇଁ ଉଦ୍ୟମ। ଚିକିତ୍ସା ବେଳେ ମହିଳା ରୋଗୀଙ୍କୁ ଡାକ୍ତରଙ୍କ ଅସଦାଚରଣ। ଗୁମର ଖୋଲିବା ପରେ କ୍ୟାମେରା ଆଗରେ ଗୋଡ଼ ହାତ ଧରି ଭୁଲ ମାଗିଲେ ଡାକ୍ତର। ଥାନାରେ ଅଭିଯୋଗ ପରେ ପ୍ରସୂତି ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞ ତଥା ଖୋର୍ଦ୍ଧାର ପୂର୍ବତନ ସିଡିଏମ୍ଓ ଗିରଫ। କେନ୍ଦୁଝର ଚମ୍ପୁଆ ରେଞ୍ଜରେ ଦୁଇ ହାତୀଙ୍କ ମୃତ୍ୟୁ ଘଟଣା। ଯୋଡ଼ା ସେକ୍ସନର ଫରେଷ୍ଟର ଏବଂ ଜୁରୁଡ଼ି ବିଟ୍ର ଗାର୍ଡ ନିଲମ୍ବିତ। କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବନ କଲେ କେନ୍ଦୁଝର ଡିଏଫ୍ଓ। ଏବଂ ଆଜିଠୁ ଖୋଲିଲା ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟ। କୋଭିଡ ଗାଇଡଲାଇନ୍ ପାଳନ କରି କାର୍ଯ୍ୟରେ ଯୋଗଦେଲେ ଅଧ୍ୟାପକ ଏବଂ କର୍ମଚାରୀ। ଦୂର ସ୍ଥାନକୁ ଯିବାରେ ଅସୁବିଧା ନେଇ ଉଠିଲା ଅସନ୍ତୋଷ।